ଅଟେ ଗର୍ବିତ ମାତୃଭୂମି ଯେଣୁ, ମୁଁ ଅଟେ ଗର୍ବିତ ମାତୃଭୂମି ଯେଣୁ, ଅଟେ ମୋ ଭାରତ ମାତା। ସାରା ଜଗତରେ ଧରମେ କରମେ ମା ମୋ ଅଗ୍ରପୂଜିତା। ଯାହା ନାହିଁ ମୋର ଭାରତ ମାଠି, ତାହା ନାହିଁ ଆଉ କାରେ। ସତ୍ୟ, ଶାନ୍ତି, ଦୟା, କ୍ଷମାର ସମ୍ଭାର ଭରି ରହିଅଛି ତାରେ। ଶୋଭାରେ ମଣ୍ଡିତା, ଗୁଣରେ ଭୂଷିତା, ସ୍ନେହରେ ଉଛୁଳା ନଈ। ସମସ୍ତ ସନ୍ତାନେ ଦେଇଣ ସୁଶିକ୍ଷା, ସଂସ୍କାରୀ କରୁଛି ସେହି। ତାହାର ନୀତି ଓ ଆଦର୍ଶକୁ ନେଇ ସଂସ୍କୃତି ହୋଇଛି ପୁଷ୍ଟ। ଦାନ, ଧର୍ମ, ସେବା, ପରୋପକାରୀର ଗୁଣରେ ଧରାରେ ଶ୍ରେଷ୍ଠ। ଅତିଥି ଦେବ ଭବର ଭାବନା ଭରିଛି ତାର ଦାୟାଦେ। ଅନ୍ୟର ଦୁଃଖରେ ଦୁଃଖିତ ହୋଇଣ ତାଙ୍କରି ହୃଦୟ କାନ୍ଦେ। ସହନଶୀଳତା, ପତିବ୍ରତା ଗୁଣ ଶିଖାଇ ଦୁହିତା ଗଣେ, କରିଛି ଅନନ୍ୟା ଗୁଣେ ପରିପୂର୍ଣ୍ଣା, ସାହସୀ କରିଛି ରଣେ। କେତେ ଯୋଗୀ ଋଷି ମହର୍ଷି ରାଜର୍ଷି ପ୍ରସବିଛି ଶୁଭ କ୍ଷଣେ, ଅମର ଅକ୍ଷରେ ଲେଖା ଯାଇଅଛି ତାଙ୍କ କୀରତି ପୁରାଣେ। କବି ଓ ଲେଖକ, ଶିଳ୍ପୀ, କାରିଗର ଦେଖାଇଛନ୍ତି ଚାତୁରୀ, ତାଙ୍କରି କଳାରେ ମାର ସୁଷମା ଫୁଟି ଉଠେ ଫୁଲ ପରି। ବିଜ୍ଞାନ ଓ କାରିଗରୀର ବିଦ୍ୟାରେ ହୋଇଅଛି ମଙ୍ଗୁଆଳ, ସ୍ୱଦେଶୀ କୌଶଳ ବିନିଯୋଗ କରି ଭେଦୁଛି ସୌରମଣ୍ଡଳ। ମାତୃଭୂମି ଋଣ ଶୁଝି ହୁଏ ନାହିଁ ଧନ ଦୌଲତ ଦେଇ, କରି ପୁଣ୍ୟ କାମ ପାଇଲେ ସୁନାମ ମା ଜୀବ ଧନ୍ୟ ହୋଇ।